ଏଥର ଓଡ଼ିଶାରେ ମୋଦି ଲହର ବହୁଛି। ଭାରତୀୟ ଜନତା ପାର୍ଟିର ନେତାମାନେ 21କୁ 21 ଲୋକସଭାରେ ପ୍ରାର୍ଥୀମାନେ ଜିତିବେ। ଓଡ଼ିଶାରେ ପ୍ରଥମ ଥର କରିକି ବିଜେପିର ସରକାର ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ଅନୁରୋଧ କରିକି ଯାଇଛନ୍ତି ଯେ ଆପଣମାନେ ଅନ୍ୟ ଲୋକମାନଙ୍କୁ, କଂଗ୍ରେସକୁ, ବିଜେଡିକୁ ଦଶକ ଦଶକ ଧରି ଅବସର ଦେଲେ, ଥରେ ବିଜେପିକୁ ଅବସର ଦିଅନ୍ତୁ। ଆମେ ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରିବୁ। ଏଇ କଥାକୁ ଓଡ଼ିଆ ଲୋକମାନେ ବିଶ୍ୱାସ କରିକି ଫାଷ୍ଟ ଫେଜ୍ ଯେଉଁ ନିର୍ବାଚନ ହେଲା, ଚାରୋଟି ଯାକ ଲୋକସଭା ଆମେ ଜିତିବୁ, 18ଟି ବିଧାନସଭା ଜିତିବୁ। ବାଲେଶ୍ୱର ପର୍ଯ୍ୟନ୍ତ ଆସୁ ଆସୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଗେରୁଆ ହେଇସାରିଥିବ। ଆମେ ଏଥର ପ୍ରଥମ ଥର କରିକି ଓଡ଼ିଶାରେ ବିଜେପିର ସରକାର ହେବ ଆଉ ପୁଣି ଏକ ପ୍ରଚଣ୍ଡ ବହୁମତରେ ଓଡ଼ିଶାର ଲୋକସଭା ଗୁଡ଼ିକୁ ଆମେ ଜିତିବୁ। ଯେହେତୁ କଂଗ୍ରେସ ଦଳର ହତାଶ ଭାବକୁ ମୁଁ ବୁଝିପାରେ, ଓଡ଼ିଶାକୁ ମୁଁ ବାକି କେନ୍ଦ୍ରର ହିସାବ ଦେବିନି। ଓଡ଼ିଶାକୁ ନରେନ୍ଦ୍ର ମୋଦି ବିଗତ 10 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ସଚିନ ପାଇଲଟ ମହାଶୟଙ୍କ ସରକାର ଥିଲାବେଳେ 10 ବର୍ଷରେ ସେମାନେ 3 ଲକ୍ଷ କୋଟି ଟଙ୍କା ଦେଇଥିଲେ। ଓଡ଼ିଶାରେ 34 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସରେ ଘର ଆସିଛି। 55 ଲକ୍ଷ ମହିଳାମାନଙ୍କ ନାଁରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଲାଗିଛି, ପିଇବା ପାଣି ପହଞ୍ଚିଛି। ଏଇଠି ରେଲୱେ, ଏନ୍ଏଚ୍, ଏୟାରପୋର୍ଟ, ୟାର ରାସଗୋବିନ୍ଦପୁର ଏୟାରପୋର୍ଟର ପୁନରୁଦ୍ଧାର କାମ ମୋଦି ସରକାର ସମୟରେ ଆରମ୍ଭ ହୋଇଛି। ଏସବୁ ଗୁଡ଼ିକୁ ଦେଖିଲେ କଂଗ୍ରେସ ଓଡ଼ିଶାବାସୀଙ୍କୁ ବାରମ୍ବାର ନିରାଶା କରିଥିଲା। ଭାରତୀୟ ଜନତା ପାର୍ଟିର ସରକାର, ବିଶେଷ କରିକି ମୋଦି ସରକାର, ମୋଦିଜୀଙ୍କ ନେତୃତ୍ୱରେ କଲ୍ୟାଣକାରୀ କାମ କରୁଥିବାରୁ ଲୋକଙ୍କର ଭରସା ଅଧିକା ଅଛି। ଦେଖନ୍ତୁ, ବିଜୁ ଜନତା ଦଳବାଲାଙ୍କୁ ଏସବୁ ବିଷୟରେ ଉତ୍ତର ନଦେଲେ ଭଲ। ଯିଏ ଓଡ଼ିଶାରେ ଏଇ ଜିଲ୍ଲାର ସୁଯୋଗ୍ୟ ସନ୍ତାନ, ସବୁ ଓଡ଼ିଆଙ୍କର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର କବିବର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ, ଯିଏ ଆମେ ଏଠି ଓଡ଼ିଶାରେ କାନ୍ତ କବି ଭାବେ ଆମେ ଜାଣୁ, ଯିଏ ବିଶ୍ୱ ଓଡ଼ିଆ ସମ୍ମିଳନୀ ଭଳିଆ ଗୋଟେ ଭେଳିକି କରିକି ଯୋଉଠି ତାଙ୍କୁ ଅପମାନିତ କରାଯାଏ କଣ୍ଠ କବି ନାଁରେ, ଯୋଉଠି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ କୁହାଯାଏ ସନ୍ଥ କବି ଗଙ୍ଗାଧର ମେହେର, ଯୋଉଠି ସନ୍ଥ କବି ଭୀମ ଭୋଇଙ୍କୁ କୁହାଯାଏ କବି, ଯିଏ ସନ୍ଥ କବି କିଏ, ସ୍ୱଭାବ କବି କିଏ, କାନ୍ତ କଣ କଣ୍ଠ କଣର ଫରକ ଜାଣିନାହିଁ, ସେମାନେ କହିବେ ଆମମାନଙ୍କୁ ଯେ ନାଇଁ, ତୁମେ ଓଡ଼ିଆ ନୁହଁ, ତୁମ ଓଡ଼ିଆ ଅସ୍ମିତା କଥା ମନେ ପଡୁଛି। ଯେ ଓଡ଼ିଶାକୁ ପଛପଟ ଦରବାଜାକୁ ଭାଙ୍ଗି ଯୋଉ ଦଳେ ପଞ୍ଝେ ଭାବିଛନ୍ତି ଯେ ଓଡ଼ିଶାକୁ ଆମେ ମାଡ଼ି ବସିବୁ, ଇଏ ଓଡ଼ିଆ ଲୋକମାନେ ଏଥର କରେଇଦେବେନି। ଓଡ଼ିଆ ଲୋକ ଯେତେବେଳେ ଶତାବ୍ଦୀ ହେବ ଓଡ଼ିଶାର ଭାଷା ଭିତ୍ତିକ ରାଜ୍ୟ ଭାବେ, ଓଡ଼ିଶାର ଯୁବକର ସ୍ୱାର୍ଥ ସୁରକ୍ଷିତ ହଉ, ଓଡ଼ିଶା ଯୁବକର ଆକାଂକ୍ଷା ପୁରା ହଉ, ଏଇ ପାଇଁ ଆମେ ସମସ୍ତେ ମିଶିକି କାମ କରିବୁ। ଏବେ ଜାଣିକି ହଜେଇ ଦେଇଛନ୍ତି, ଜାଣିକି ହଜେଇ। କୋର୍ଟ କହିସାରିଲାଣି ଖୋଲ, କମିଟି ବନା। କାହିଁ କମିଟି ବନା? କାହାକୁ ଡର? କଣଟା ଲୁଚିବା ପାଇଁ ଚାହୁଁଛନ୍ତି ସେମାନେ? କାହିଁ ଖୋଲୁନାହାନ୍ତି? କୋର୍ଟ କହିସାରିଲାଣି।
ମୁଖ୍ୟମନ୍ତ୍ରୀ ଶପଥ ପାଖରୁ ୱାର ଚାଲିଛି, ପ୍ରକୃତରେ କୋଉ ତାରିଖଟା?
10, ଏଥିରେ ସନ୍ଦେହ ନାହିଁ, 10। ଏଥର ପୁରା ଓଡ଼ିଶା ଗୈରିକମୟ ହେଇସାରିଲାଣି। 10ରେ ହିଁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଓଡ଼ିଆ ଲୋକ ହିଁ ଶପଥ ନେବ।